ଦିନକୁ ଦିନ ଲୋପ ପାଉଛନ୍ତି ଅଲିଭ୍ ରିଡ୍ଲେ। ପ୍ରତିଦିନ ମରୁଛନ୍ତି ଶହ ଶହ ଅଲିଭ୍ ରିଡ୍ଲେ। ହେଲେ କିଭଳି ସେମାନଙ୍କର ସୁରକ୍ଷା ହୋଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ଅସ୍ତରଙ୍ଗ ଗୁଣ୍ଡଳବା ଗାଁର ବିଚିତ୍ରାନନ୍ଦ ବିଶ୍ୱାଳ। ନିଜେ ପକ୍ଷାଘାତର ଶିକାର ହୋଇ ବି ଏମାନଙ୍କର ସୁରକ୍ଷା ନେଇ ବେଶ୍ ତତ୍ପର ହୋଇପଡ଼ିଛନ୍ତି।
କଇଁଛଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ବିଚିତ୍ରାନନ୍ଦ। ଦିନକୁ ଦିନ ଅଲିଭ୍ ରିଡ୍ଲେଙ୍କ ବଂଶ ଲୋପ ପାଇଯାଉଥିବା ବେଳେ ସେ ଏମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ଅସ୍ତରଙ୍ଗ ଗୁଣ୍ଡଳବା ଗାଁର ବିଚିତ୍ରାନନ୍ଦ ବିଶ୍ୱାଳ ପକ୍ଷାଘାତର ଶିକାର ହୋଇଥିଲେ ବି କଇଁଛଙ୍କ ସୁରକ୍ଷାରେ ନିଜକୁ ବ୍ରତୀ କରିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେବେଠାରୁ ସେ ଏହି କଇଁଛଙ୍କ ସେବାରେ ଲାଗିପଡ଼ିଛନ୍ତି। ଶହ ଶହ କଇଁଛ ସମୁଦ୍ର କୂଳରେ ମରିପଡୁଥିବା ବେଳେ ଏହାର ସୁରକ୍ଷା ନେବାକୁ ସଂକଳ୍ପବଦ୍ଧ ହୋଇଥିଲେ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବୈଜ୍ଞାନିକଙ୍କ ସହ ଗବେଷଣାରେ ମଧ୍ୟ ସାମିଲ ହୋଇଥିଲେ। ଏନେଇ ସେ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଅଣ୍ଡା ଦାନରୁ ନେଇ ଛୁଆ ସବୁ ସମୁଦ୍ର ଭିତରକୁ ଯିବା ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱ ନିଅନ୍ତି ବିଚିତ୍ରାନନ୍ଦ। ଏନେଇ ବିଭିନ୍ନ ସ୍ଥାନରୁ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଅସ୍ତରଙ୍ଗ ସମୁଦ୍ର କୂଳରେ ଦିନକୁ 2000ରୁ 3000 ପାଖାପାଖି କଇଁଚ ମରୁଥିଲେ। ସେଇ ଜନ୍ତୁକୁ ସେ ସମୟରେ ମରିବା ଦେଖିକିରି ମନ ଭିତରେ ଗୋଟେ ଆନ୍ଦୋଳିତ ହେଇଥିଲା ଯେ ମଣିଷର କୌଣସି କ୍ଷତି ହେଲେ ତା ପାଇଁ ମଣିଷ ଅଛି, ସାହାଯ୍ୟ କରୁଛି। ଏ ଜନ୍ତୁ ଯେହେତୁ ମରିକିରି ଏତେ ପରିମାଣରେ ସମୁଦ୍ର କୂଳରେ ଲାଗୁଛି, ତେଣୁକରି ଏମାନଙ୍କର କେହି ଗୋଟେ ସାହା ଭରସା ନଥିଲେ। ସେ ସମୟରେ ସମୁଦ୍ର କୂଳରେ ନା ଓଡ଼ିଶା ସରକାର ଥିଲା ନା ବନ ବିଭାଗ ଥିଲା। ସେହି ସମୟରେ ମନକୁ ଗୋଟେ ଆନ୍ଦୋଳିତ ଆସିଲା, ନାହିଁ, ଏମାନଙ୍କୁ କିଛି ସୁରକ୍ଷା ଦେବା ପାଇଁ ନିଜେ ଗୋଟେ କିଛି ପଦକ୍ଷେପ ନେବା, ଯେଉଁଟାକି ଏ ସାମୁଦ୍ରିକ କଇଁଚ ଦିନେ ଠିକ୍ସେ ଆମର ଏ ଉପକୂଳରେ ବଞ୍ଚିପାରିବ।
ପୁଅ କାମ କଲା ଦିନୁ 12 ବର୍ଷ ହେଲା ଗଲାଣି କାମ କରିବାକୁ, ଆଉ କରୁଥିଲା, ଆଉ କରିକିରି ଆଇଲା। ଦେହ ଖରାପ ହେଇଯିବାରୁ ଏବେ ଘରକୁ ଆସିଛି। ଆଉ ସରକାର ଯେବେ କିଛି ସାହାଯ୍ୟ ଦେବେ, ତାହେଲେ ପୁଅ ଟିକେ ଆଉ ଆଗକୁ ଯାଆନ୍ତା, ଦେହଟି ତାର ଭଲ ହେଇଯାଆନ୍ତା।
ଶରୀର ଅସୁସ୍ଥତା ପରେ ବି ସେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ଦାୟିତ୍ୱରେ ଲାଗିପଡ଼ିଛନ୍ତି। ତାଙ୍କର ଏହି ପ୍ରଚେଷ୍ଟା ଜାରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଅନ୍ୟ କିଛି ସହଯୋଗ ମିଳିପାରିଲେ ଉପକୃତ ହୋଇପାରିବେ।
ତାକୁ ଯେତେବେଳେ 13 ବର୍ଷ ହେଇଥିଲା, ସେତେବେଳେ ସେଠୁ ସେ କଇଁଚରେ ସଂଶ୍ଳିଷ୍ଟ ହେଲାଣି। ସେ ରବର୍ଟ ସଟଲି ବି ଜଣେ ଆସିଥିଲେ, ସେ ତାଙ୍କ ସହିତ ମିଶିକିରି ସେ କଇଁଚ ବିଷୟରେ ସେ ସେଦିନଠୁ ତାଙ୍କ ହାତରେ ବୁଲାଚଲା କରି ବର୍ତ୍ତମାନ କଇଁଚ ଯେଉଁଭଳି ଭାବରେ ମରୁଥିଲେ, ଆସ୍ତେ ଆସ୍ତେ ସେ ତାକୁ ତାଙ୍କ ସହିତ ଲଢ଼େଇ କରି ଟ୍ରଲରବାଲାଙ୍କ ସହିତ ସେ ଆଜି ହୁଏତ ଆଉ କଇଁଚ ମରୁନାହାନ୍ତି ଆମର ଏଠି।
କଇଁଛଙ୍କ ସୁରକ୍ଷା ହେଉଛି ତାଙ୍କର ଦାୟିତ୍ୱ। ଶରୀର ଅସୁସ୍ଥତା ପରେ ବି ସେ ଏହି କାମରେ ନିଜକୁ ନିୟୋଜିତ କରି ରଖିଛନ୍ତି। ଆଗକୁ ମଧ୍ୟ ତାଙ୍କର ଏହି ପ୍ରୟାସ ଜାରି ରହିବ ବୋଲି ଜଣାଇଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।